ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟ ଲେଖାକୁ ନେଇ ପୁଣି ଜୋର ଧରିଲା ରାଜନୀତି। ଦୁର୍ବଳ ହେଉଛି ବିରୋଧୀ ପକ୍ଷ ଶୀର୍ଷକ ଲେଖାରେ ଭର୍ତ୍ତୃହରି ସିଧାସଳଖ କହିଛନ୍ତି, 2019 ସାଧାରଣ ନିର୍ବାଚନ ବିଜେପି ବିରୋଧରେ ଏକାଠି ହୋଇ ବିରୋଧୀ ଦଳମାନେ ନିର୍ବାଚନ ଲଢ଼ିବାର ଯେଉଁ ସମ୍ଭାବନା ଥିଲା ତାହା ଧୂଳିସାତ ହୋଇଯାଇଛି। ଏପରିକି ନରେନ୍ଦ୍ର ମୋଦିଙ୍କୁ ମୁକାବିଲା କରିବା ପାଇଁ ଆଉ କଡ଼ା ପକ୍ଷ ନଥିବା କଥା ଲେଖିଛନ୍ତି ଭର୍ତ୍ତୃହରି, ଯାହାକୁ ନେଇ ଜବାବ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। କହିଛନ୍ତି, ଭର୍ତ୍ତୃହରି ଆତଙ୍କିତ ହୁଅନ୍ତୁ ନାହିଁ, ବର୍ତ୍ତମାନ ବିଜେପିର 10 ଜଣ ବିଧାୟକ ଅଛନ୍ତି, ତାକୁ ସେ 6 କରିଦେବେ ବୋଲି କହିଛନ୍ତି ଦାମୋଦର ରାଉତ। ଜବାବରେ ବିଜେପି କହିଛି, ଏହା ଦାମବାବୁଙ୍କର ଅହଙ୍କାର, ବିଜେପି 8 ଜିଲ୍ଲାରେ ପରିଷଦ ଗଠନ କରିସାରିଛି।
ଭର୍ତ୍ତୃବାବୁ ଆଶଙ୍କିତ ହେବାର କାରଣ ନାହିଁ। ଏଠି ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଅଛି, ବିଧାନସଭାରେ 117 ଅଛନ୍ତି, ବିଜେପିର 10 ଜଣ ଅଛନ୍ତି। ଭର୍ତ୍ତୃହରିଙ୍କର ମୋର କଥା ରହିଲା, ଏ 10କୁ ମୁଁ 6କୁ ଖସେଇ ଦେବି ଆଥରକୁ ଆସ ଏକାଟିଆ ମୁଁ କହୁଛି। ଚିତ୍ତ ଡରେଇବା ଉଚିତ ନୁହଁ, ସାହସର ସହିତ ସମ୍ମୁଖୀନ ହେବାର ଅଛି।
यह तो दामोदर राउत का अहंकार बोल रहा होगा, नहीं तो कोई साधारण से साधारण व्यक्ति अगर सोचे कि 8 जिला परिषद के अगर अध्यक्ष भारतीय जनता पार्टी के जीते हैं, 10 जिले ऐसे हैं जहां 40% से वोट भारतीय जनता पार्टी को प्राप्त होगी, उसको नजरअंदाज करके, इग्नोर करके अगर कोई यह व्यक्ति कहता है तो अहंकार है।